ବିଧାତା ଏ ଜନ୍ମ କାହିଁକି ଦେଲୁ? ଏ ଜନ୍ମରେ ଏତେ ଦୁଃଖ, ଏତେ କଷ୍ଟ ଥିଲା, ଏକ କଥା ଜାଣେ ନା। ନାରୀ ଜୀବନ ସବୁଠାରୁ କଷ୍ଟମୟ ଜୀବନ, ସବୁଠାରୁ ଦୁଃଖମୟ ଜୀବନ ହଉଛି ନାରୀ ଜୀବନ। କାରଣ ଧନରେ ଏ ନାରୀଟି ଆସେ କାହା ପାଇଁ ନା ଗୋଟେ ପୁରୁଷ ପାଇଁ ଗୋଟେ ନାରୀର ସୃଷ୍ଟି, ପୁରୁଷ ପାଇଁ ନାରୀର ସୃଷ୍ଟି। ଟିକେ ସମାଜ ଶିକ୍ଷା ଉପରକୁ ଯିବା। ଏ ମା, ଏ ସମାଜ କୁସଂସ୍କାର ଆଡ଼କୁ ଗତି କରୁଛି। ସମାଜ ଧନରେ ଯେମିତି ସୃଷ୍ଟି ଧ୍ୱଂସ ହେଇଯିବ। ମୋ ମା, ଏ ନାରୀ ସୃଷ୍ଟିକାରିଣୀ, ନାରୀ ପାଳନକାରିଣୀ, ନାରୀ ମଧ୍ୟ ସଂହାରକାରିଣୀ। ନାରୀ କଣ କରୁଛି? ଗୋଟେ ପୁରୁଷ ଜୀବନରେ ଯୋଡ଼ିଏ ନାରୀ ଆସିଥାଏ, ଗୋଟେ ପୁରୁଷ ଜୀବନରେ ଯୋଡ଼ିଏ ନାରୀ ଆସିଥାଏ। ପଢିଦିଅ।
ବିଶେଷ ଘୋଷଣା, ସଚ୍ଚିଦାନନ୍ଦ ଗିରି ଚକୋଳିଆ, ଗୌରାଙ୍ଗ ଗିରି ଚକୋଳିଆ। ସଚ୍ଚିଦାନନ୍ଦ ଗିରି ସେ ଭାରତ ମୁଦ୍ରା 20 ଟଙ୍କା ଏବଂ ଗୌରାଙ୍ଗ ଗିରି ଭାରତ ମୁଦ୍ରା 30 ଟଙ୍କା ଅର୍ପଣ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଆମର ସାର୍ଙ୍କ କଣ୍ଠରୁ ଗୋଟିଏ ଭଜନ ଶୁଣିବା ପାଇଁ।
ହଉ, ଆଜି ଲାଷ୍ଟ ଦିନ ପାଲା ଅଳପ ବହୁତ ସବୁ କିଛି ହବ। ସାର୍ ଗାଇବେ, ଆପଣ ବସିଲେ, ଆପଣ ନ ବସିଲେ କଣ ହେଇପାରିବ?
ନା ନା।
5 ଘଣ୍ଟା ଛାଡ଼ି 6 ଘଣ୍ଟା ହେଲେ ବି ଆମେ ପାଲା ଗାଇବୁ।
ଆମେ
ମଟନ ଦେଇଛନ୍ତି ଖାଇବା ପାଇଁ, ଗାଇଛନ୍ତି।
ପୁଣି ଗଲେ ଖାଇବା ବା। ହଁ।
ଆଉ ରଖା ହେଇଛି।
ଆଉ ତ ରୋଷେଇ କରିବୁ ନା, ଆଉ ତ ରୋଷେଇ କରିବୁ।
କଣ କହିଲେ?
ସକାଳ ପାଇଯାଉ, ଆଉ ତ ରୋଷେଇ କରିବୁ।
ହଁ, ହଉ। କାଇଁ ଆଜି ହବ ନା, ଆପଣ କାଲି ହଉଛି, କୋଉଠି ଅଛି ବୋଲି ବସିଛି।
ସାର୍, ସବୁ ମଟନ ତାଙ୍କୁ ଦେଇ ଦିଅନ୍ତି।
ରଖିଛି, ରଖିଛି।
ତାଙ୍କୁ ପୁଟଳ ଦେଇଦେଲେନି।
ସେ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପ୍ରିୟ ସତ୍ୟନାରାୟଣ ସ୍ୱାମୀ ଏ ଆସନ ଉପରେ ବିଦ୍ୟମାନ ହୋଇ ଦାତା ମହୋଦୟଙ୍କର ମନ ଅଛି ସାରଙ୍କ ମୁଖରୁ ଭଜନଟି ଶୁଣିବା ପାଇଁ। କାଲି ସାର ଗାଇଥିଲେ, ଆଉ ଟିକେ ଆଗକୁ ଗଲେ ଗାଇବେ। ତେଣୁକରି ଏବେ କଥା ବସ୍ତୁକୁ ଯିବା। ନାମ ସଂକୀର୍ତ୍ତନ ମଙ୍ଗଳ ଧାନ କରି ସର୍ବଶ୍ରେଷ୍ଠ ଖଣ୍ଡନ କରି ଉତ୍ତରୋତ୍ତର ଉନ୍ନତି ସରିବାକୁ କାମନା କବାର ଏକ। ହଉ ଧନ, ତେର କଥାବସ୍ତୁକୁ ଆସ। ଯେତେବେଳେ ଗୋଟେ ପୁରୁଷ ଜୀବନରେ ଯୋଡ଼ିଏ ନାରୀ ଆସିଥାଏ,
ଆଉ ଟିକେ ଯାଉ।
ସେ ନାରୀ ଆଗକୁ ନେଇଥାଏ, ଜଣେ ଜନ୍ମ ଦେଇଥାଏ ଆଉ ଚାଲିବା ପାଇଁ ଜଣେ ବାଟ ଶିଖେଇଥାଏ। ପୁରୁଷ ଜୀବନରେ ଦୁଇ ଜଣ ନାରୀ, ଜଣେ ହଉଛି ମା ଆଉ ଜଣେ ହଉଛି ସ୍ତ୍ରୀ। ତା ଭିତରେ ବଡ କିଏ? ହଁ।
ସ୍ତ୍ରୀ। ସ୍ତ୍ରୀ। ଆରେ ସ୍ତ୍ରୀ ବଡ଼, ସ୍ତ୍ରୀ ବଡ଼।
ସମାଧାନ କରିବା। ତମର କିଏ ବଡ? ତମର କିଏ ବଡ?
ସ୍ତ୍ରୀ ବଡ଼।
ଗଣ୍ଡଗୋଳ ହୁଅନି, ମୁଁ ପଦ ଟିଏ ଗାଉଛି। ଭାଗବତ ପ୍ରଧାନ ମହୋଦୟ କହୁଛନ୍ତି।
ମା ଧୋତରା ବୁଢୀ, ବୁଢୀ ପତି ମୋଟା।
ମା ଚୁଟି ପାଚିଗଲା ବୋଲି ମାଟା ବୁଢୀ ହେଇଗଲା ନୁହଁ କି? ମାଟା ଭଲ ନୁହଁ। କୀର୍ତ୍ତନ ମଣିଷ ବୋଲି କଣ କରିବେ? ସଂସାର ସାଗରେ ପାରି ହେବା ପାଇଁ ବେନି ପାରୁଷରେ ବେନିନା, ବେନି ପାରୁଷରେ ବେନିନା, ବେନି ପାରୁଷରେ ବେନିନା। ଭବତରଣୀରେ ପାର ହେବା ପାଇଁ ଜଣେ ଭାରିଯାକୁ ଚରଣା, ଜଣେ ଭାରିଯାକୁ ଚରଣା। ବୋଲେ ସଂସାର ସାଗରେ ପାରି ହେବା ପାଇଁ ବେନି ପାରୁଷରେ ବେନିନା। ଏ ଧନ, ନଦୀ ପାର ହେବାକୁ ହେଲେ ନଦୀରେ ଯୋଡ଼ିଏ ନୌକା ଥାଏ। ଏପାରିର ଲୋକ ସେପାରିକୁ ଯିବାକୁ ହେଲେ ଏ ନୌକାର ସାହାଯ୍ୟ ନେଇଥାଏ, ସେପାର ଲୋକ ଏପାରିକୁ ଆସିବାକୁ ହେଲେ ଏ ନୌକାର ସାହାଯ୍ୟ ନେଇଥାଏ। ସେମିତି ସଂସାର ହଉଛି ଗୋଟେ ନଦୀ। ସଂସାର ନଦୀ ଭିତରେ ଗୋଟେ ପୁରୁଷ ପାଇଁ ଆଜ୍ଞା, ଗୋଟେ ପୁରୁଷ ପାଇଁ ଯୋଡ଼ିଏ ଡଙ୍ଗା ରହିଲା, ଗୋଟେ ମା ଡଙ୍ଗା, ଗୋଟେ ସ୍ତ୍ରୀ ଡଙ୍ଗା। ତା ଭିତରେ କାହାକୁ ବାଛିବେ? କାହାକୁ ବାଛିବେ?
ତମ କଥା ଠିକ ହବ।
ସ୍ତ୍ରୀ ବାଛିବେ। ଓ ତମର
ମାମା କଣ?
କାହାକୁ ବାଛିବ? କିଏ ବଡ?
ମା ବଡ଼।
ମା ବଡ।
ସ୍ତ୍ରୀ ବଡ଼।
ତମ ସ୍ତ୍ରୀ ବଡ।
ସ୍ତ୍ରୀ ବଡ଼।
ଆଉ ପଦ ଟିକେ ଗାଉଛି, ତମେ ମାନିବା ପର୍ଯ୍ୟନ୍ତ ମୁଁ ଗାଇବି।
ଗାଆନ୍ତୁ ସାର୍।
ବଡ କିଏ?
ହଁ।
ହଁ, ସେଠି ପଡୁ କେତେ କଣ ପଡିଯାଉଛି, କୁଆଡେ ପଡୁଛି, ପାଉଛି କଣ?
ପଇସା ଆମର ସବୁ ଏଇଠି ଯାଉଛି।
ଯାଉ, ମାଗିକି ଆଣିଛ ନା କଣ?
ହେଲା।
ହଉ ଧନ, ହେ ମୋର ଜ୍ଞାନୀ ଗୋଟେ ପଣ୍ଡିତ ସମାଜ ମହୋଦୟ, ପୁରୁଷ ପାଇଁ ବଡ କିଏ? କୀର୍ତ୍ତନ ମଣିଷ ଆଉ ଗୋଟିଏ ପଦ କହିଲେ, ମା ମତେ ଖାଇଥିଲେ ମତେ ଖାଇ ନାହିଁ, ମା କହୁଥିବ ଖା ଖା, କହୁଥିବ ଖା ଖା, କହୁଥିବ ଖା ଖା, କହୁଥିବ ଖା ଖା। ଖାଇଲା ବେଳକୁ ଭାଇନା କହିଲା ଉଠୁ ଉଠୁ ଯା, ଉଠୁ ଉଠୁ ଯା। ମା, ତମେ କହିଲେ ପେଟ ଖାଇଥିଲେ ମତେ ଖାଇ ନାହିଁ, ମା କହୁଥିବ ଖା ଖା। ଆପଣ ଆଜ୍ଞା ବସିକି ପାଲା।
ତେଣୁକରି ଯଦି ମା ଥିବ, କହିବେ ଧନରେ ପାଲା ଦେଖିବା ପାଇଁ ତ ଯାଉଛୁ, ପାଲା ଦେଖିବାକୁ ଯାଉଛୁ ଯେ ରତନପୁର ଗୋଟେ ଖାଇ ଦେଇକି ଯା। କାହିଁକି ନା ଆସିଲା ବେଳକୁ କେତେ ରାତି ହବ, କାଳେ ମୋ ଧନକୁ ଭୋକ ହବ। ଆପଣ ଯେତେ ଖାଇଥାନ୍ତୁ, ନାଇଁ ମା, ମୁଁ ସେଠି କଣ ଖାଇଦେବି ସାଥୀ ଘରେ। ମା ଜମା ମା ମନ ବୁଝିବନି, ମା ଖୁଆଇକି ଛାଡ଼ିବ ପାଲା ଦେଖିବା ପାଇଁ। କିନ୍ତୁ ସେଇ ଜାଗାରେ ଯଦି ସ୍ତ୍ରୀ ଥିବ, ଇଏ ଡେରି ହେଲାଣି ପାଲା ଦେଖିବାକୁ ଆସିବା ପାଇଁ, ଆପଣ ଖାଇବାକୁ ମାଗିବେ, ଇଏ ସ୍ତ୍ରୀ କହିବ ବେଇକି ଖାଇକି ଯା। ସମସ୍ତେ ପାଲା ଦେଖିବାକୁ ସେତେବେଳେ ଅଧଘଣ୍ଟା ହେଲା ପାଲା ଆରମ୍ଭ ହେଲାଣି, କେମିତି ମଠୁଆ ଲୋକଟା, ଇଏ ନିଜେ ଦେଖିବାକୁ ଯିବେନି କି ମତେ ଦେଖେଇ ଦେବେନି। ଆଉ ବେଇକି ଖାଇକି ଯା, ମୁଁ ସୁଗୁଡ଼ି ଉଠେଇ ଦେଇକି ଯିବି। ମା କହିବ ଖା ଖା, ସ୍ତ୍ରୀ କହିବ ଯା ଯା। ମା କହିବ ପାଲା ଡେରି ହେଇଯାଉ, ଟିକେ ସମୟ ଧନ ଖାଇଦେଇକି ମୋ ଧନ ଯା, ମୁଠେ ଖାଇଦେଇକି ଯା। କିନ୍ତୁ ସ୍ତ୍ରୀ କହିବ ଦେଇକି ଯା, ମୋ ପାଲା ଅଧଘଣ୍ଟା ଆରମ୍ଭ ହେଲାଣି, ବେଶୀ ଖାଇଛନ୍ତି ବସିକି।
ଯାଉନା ଖାକୁ, ସ୍ତ୍ରୀ ଲୋକ ବୋଲେ ବସିକି ଘଣ୍ଟା ଯାଏ ଖାଉଛି।
ମା କହିଲା ଖା ଖା, ସ୍ତ୍ରୀ କହିଲା ଯା ଯା। ବଡ଼ କିଏ ହେଲା?
ସ୍ତ୍ରୀ।
ସ୍ତ୍ରୀ କେମିତି କରନ୍ତି?
ମା ଖାଲି ଖୁଆଇ ଖୁଆଇ ପୁଅକୁ ପେଟୁଆ କରିସାରିଲା।
ଯେମିତି ତମ କଥା ମାନେ ମୁଣ୍ଡ ମାରି।
ସ୍ତ୍ରୀ ପାଦେ ପାଦେ ଜଗିଛି।
ଆଉ କୋଠାବାଡ଼ି କରୁଛି କେବଳ ସ୍ତ୍ରୀ ନା ଆଉ।
ହଁ।
ହଁ, ପଇସା ରଖିକି।
ଧନ, ତମ କଥା ହେଲା ସ୍ତ୍ରୀ ତ ମାନିଲା ପର୍ଯ୍ୟନ୍ତ ଗାଇବି, ଆଉ ଗୋଟେ ପଦ ଗାଉଛି।
ଯାଆନ୍ତୁ ସାର୍।
ସେଇ କୀର୍ତ୍ତନ ଗଣେଶ କହିଲେ ସଂସାର ବଡ଼ କିଏ? କହିଲେ ସାଇ ପଡ଼ିଶାରେ ଦେଇଥିଲେ ଟିକେ ମା ସାଇତି ରଖିଥିବ। ସାଇ ପଡ଼ିଶାରେ ଦେଇଥିଲେ ଟିକେ ମା ମୋ ସାଇତି ରଖିଥିବ। କୀର୍ତ୍ତନ ଗଣେଶ କହିଲେ ଯଦି ମୋ ମା ଗାଁରେ ଭୋଜି ହଉଛି, ଆପଣଙ୍କ ପୁଅ ଯାଇଛନ୍ତି ଏଠିକି କଣ ଚମ୍ପୁଆ, ଆଉ ରାତି ହେଇଗଲା ଆସିପାରିଲେନି, ଆପଣ କଣ କରିବେ? ଗାଁ ଗହଳିରେ ଭୋଜି ସରିଗଲେ ଭୋଜି ବାଲିଟି ଧରିକି ଘରେ ଘରେ ବାଟନ୍ତି। ଆପଣଙ୍କ ଏରିଆରେ ଅଛି କି ନାହିଁ ମୁଁ ଜାଣିନି। ଭୋଜି ସରିଗଲା ପରେ ଭୋଜି ଧରିକି ଘରେ ଘରେ ବାଟନ୍ତି। ଯାହା ପୁଅ ନାହିଁ ନାହାନ୍ତି, ଯାଇଛନ୍ତି ଚମ୍ପୁଆ, ରାତି ହେଲା ଆସିପାରିନାହାନ୍ତି। ମା କହିବ ହଁ, ମୋ ପୁଅର କାଳେ ମନ ଥିବ ଖାଇବା ପାଇଁ। ମା ନିଜେ ନ ଖାଇ ସେତେବେଳେ ଚାଳରେ ଗୋଟେ ବାନ୍ଧନ୍ତି ଶିକା, ଏବେ ସିନା ଫ୍ରିଜ ହେଇଗଲା, ଶିକାରେ ଖାଇବାକୁ ମା ସାଇତିକି ରଖିଥିବ, ତା ପୁଅ ଆସିଲେ ଖାଇବ। ନିଜେ ଉପବାସ ରହି ମା ପିଲାକୁ ଖୁଆଇଥାଏ। କିନ୍ତୁ ସେଇ ଜାଗାରେ ଯଦି ସ୍ତ୍ରୀ ଥିବ, ସାହି ପଡ଼ିଶାରେ କେହି କିଛି ଖାଇବାକୁ ଦେଇଛି, ସ୍ତ୍ରୀ କହିବ ଭଲ, ଆଜି ମୋ ସ୍ୱାମୀ ଚମ୍ପୁଆରେ ରହିଲେ, ହୋଟେଲରେ କେତେ ମଟନ ଚିକେନ ମାଛ ଖାଇଥିବେ, ଆସିଲା ବେଳକୁ କଣ ଟିକେ ମୋ ପାଇଁ ଆଣିଥିବେ, ମୁଁ କାହିଁ ସେ ଲୋକ ପାଇଁ ରଖିବ। ସ୍ତ୍ରୀ କଣ କରିବ? ସେ ଲୋକ ପାଟିରେ ପକେଇଦବ। ମା ସାଇତିକି ରଖିବ, ସ୍ତ୍ରୀ ପାଟିରେ ପକେଇଦବ। ବଡ଼ କିଏ ହେଲା?
ହଁ, ଆରେ ସେ ଯୋଉ ବାସି ଖାଦ୍ୟ ରଖା ହେଇଥିଲା ଶିକାର ଭଳିଆ ହେଇକି, ପୁଅ ତାକୁ ଖାଇଲେ ଡାଇବେଟିସ୍ ହବ, ଡାଇଜେସନ ହବନି, ଗ୍ୟାସ୍ ହବ। ତେଣୁକରି ସ୍ତ୍ରୀ ତାକୁ ଖାଇଦେଲା। ସ୍ତ୍ରୀ ଭାବିଲା ଯେ ମୋ ସ୍ୱାମୀ ସଦାବେଳେ ସଜ ଖାଦ୍ୟ ଖାଆନ୍ତି, ଶରୀର ସୁସ୍ଥ ରହିବ।
ହଁ, ଆମ ସ୍ତ୍ରୀ ବଡ଼। ଆମ ସୁସ୍ଥ ଥିବା ଘରେ ନେଇକି ରଖିଦଉଛି। ମାନିଲା ପର୍ଯ୍ୟନ୍ତ ଗାଇବି। କୀର୍ତ୍ତନ ଗଣେଶ ଆଉ ଗୋଟେ କଥା କହିଲେ, ଆସକତ ଲାଗିଲେ ଜନନୀ କାନ୍ଦି କରିଦେବ ଛାତି।
ଯାଆନ୍ତୁ ସାର୍।
କୀର୍ତ୍ତନ ଗଣେଶ କହିଲେ ଅଙ୍ଗ ଆସକତ ଲାଗିଲେ ଜନନୀ କାନ୍ଦି କରିଦେବ ଛାତି ଓଦା।
ହଁ ହଁ।
ଗ୍ୟାସ ସରିଯାଇଛି, ରୋଷେଇ କରିବାକୁ ଘରେ ଗ୍ୟାସ ନାହିଁ, କାଠ ଖଣ୍ଡ ଆଣିଲେ ରୋଷେଇ ହବ। ମା କହିବ ବାପାରେ, କାଠ ଖଣ୍ଡ ଆଣିଲେ ରୋଷେଇ ହବ, ପୁଅ ତ ଥକି ଯାଇଛି, ଖରାରେ ବାଇକ୍ ଚଲେଇକି ଆସି ଟିକେ ବସି ପଡ଼ିବ। କାନି ବନ୍ଦ କରି ମା ଝାଳ ପୋଛିଦବ। ଥାଉରେ ବାପା, ପୁଅ ଦେହରୁ ଝାଳ ବୋହିଲେ ମା ଆଖିରୁ ଲୁହ ଓ ରକ୍ତ ବୋହିଯାଏ। ପୁଅର କଷ୍ଟ ମା କେବେ ସହିପାରେ ନା। ମା କେତେ ଦୁଃଖ କଷ୍ଟ ସହି ପିଲାକୁ ଜନ୍ମ କରିଥାଏ ନା। ଧନ ଚାଲିଲା, ଟିକେ ପଙ୍ଖା ତଳେ ବସି ପଡ଼ିବ, ତୋ ବାପା ଆସିଲେ କାଠ ଆଣିବେ, ରୋଷେଇ ହବ। ଏ ମା ରୋଷେଇ ମା ବନ୍ଦ କରିଦବ, ପୁଅକୁ ପରିଶ୍ରମ କରିବାକୁ ଦବନି। ସେଇ ଜାଗାରେ ଯଦି ସ୍ତ୍ରୀ ଥିବ, କାଠ ଆଣିବାକୁ କହିଥିବ, ଆପଣ ଟିକେ ବସି ପଡ଼ିଲେ, ତାପରେ ଅଣ୍ଟାରେ ଲୁଗା ଭିଡ଼ିଦବ।
ଏଠି ଗ୍ଲାସ୍ ନାହିଁ ନେ।
ଏଇ ତ ଗୋଟାଏ ପୁରୁଷ ୟା ମା ଗୁଆ ଘିଅ ଖାଇକି ଜନ୍ମ କରିଛି, ଆଉ ଗୁଆ ଘିଅ ଖାଇବା ଦେହଟା ଖାଲି ତରଳି ଯାଉଛି। ମୁଁ ପିଲା ଧନ୍ଦା କରିବି, ରୋଷେଇ କରିବି, ଘର ଦ୍ୱାର ସଫା କରିବି, ଲୁଗାପଟା ସଫା କରୁଛି, ମତେ ମା ବାହା ହଉନି। ଏ କାଠ ଖଣ୍ଡ ହାଣୁ ହାଣୁ କିମ୍ବା ଏତେ ବାଧା ହେଇଯାଉଛି। ତାହେଲେ ବଡ କିଏ ହେଲା? ବଡ କିଏ ହେଲା? ମା ବସେଇଲା, ସ୍ତ୍ରୀ ଖଟେଇଲା, ବଡ କିଏ?
ସ୍ତ୍ରୀ। ଦେଖ, ଆଜ୍ଞା, ଆଜିକାଲି ସକାଳକୁ ମର୍ଣ୍ଣିଂ ୱାର୍କ, ସକାଳ ଇଭିନିଂ ୱାର୍କ ହବ, କାହିଁକି? ଶରୀର ସୁସ୍ଥ ରହିବ। ମା ଏ ପୁଅକୁ ବସେଇ ବସେଇ ଗଧିଆ କରିସାରିଲେଣି। ସ୍ତ୍ରୀ ଏ ପୁଅକୁ ଖଟଉଛି, ତା ଦେହ ହାଲକା ରହୁଛି।
ହଉ ପୁଅ, ଏତେ ତମ ସାଙ୍ଗରେ ଯୁକ୍ତି କରିବିନି। କୀର୍ତ୍ତନ ଗଣେଶ ଆଉ ଗୋଟେ ପଦ ଗାଉଛି।
କଣ କହିଲେ?
ଏ ମା ବଡ଼ ନା ସ୍ତ୍ରୀ ବଡ଼? ଆଜିକାଲି ପୁରୁଷ ସ୍ତ୍ରୀକୁ ପ୍ରାଧାନ୍ୟ ଦେଲା, ମାକୁ ପଚାରିଲା ନାହିଁ। ଏ ପୁଅ ମାକୁ ଆଗେ ପୂଜା କରିବ, ତାପରେ ସ୍ତ୍ରୀର ସମ୍ମାନ ଦବ। ତାହେଲେ ମାର ସ୍ଥାନଟା କେଉଁଠି? କୀର୍ତ୍ତନ ଗଣେଶ ଆଉ ଗୋଟେ ପଦ କହିଲେ, କହିଲେ ଜଣେ ମା ଡଙ୍ଗା, ଜଣେ ସ୍ତ୍ରୀ ଡଙ୍ଗା, ପୁଣି ଧନ ବାଛି ଦେବ। କୀର୍ତ୍ତନ ଗଣେଶ କହିଲେ ଜଣେ ମା ଡଙ୍ଗା, ଜଣେ ସ୍ତ୍ରୀ ଡଙ୍ଗା, ଜଣକୁ ବାଛ। ମାଟି ହଉଛି ଗୁଆ ଘିଅ, ସ୍ତ୍ରୀଟି ହେଲା ମହୁଲି ନିଶାରେ।